ବ୍ରେକ୍ ପରେ ସ୍ୱାଗତ ପ୍ରାଇମ୍ ଡିବେଟ୍କୁ। ଦ୍ୱିତୀୟ ପ୍ରସଙ୍ଗକୁ ଯିବା। ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଦୁଇଟି ରାଜନୈତିକ ପ୍ରମୁଖ ରାଜନୈତିକ ଦଳ ଏ ପ୍ରସଙ୍ଗକୁ ନେଇକି ମୁହାଁମୁହିଁ ହେଉଛନ୍ତି। ଚାଷୀମାନଙ୍କର ପ୍ରସଙ୍ଗ ଧାନକୁ ନେଇକି ମୁହାଁମୁହିଁ। ଗୋଟେ ପଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 80 ଟଙ୍କା ବୃଦ୍ଧି କଲେ କେନ୍ଦ୍ର ସରକାର, ଯାହାକୁ ନେଇକି ଆପତ୍ତି ଉଠାଇଛି ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର ମଧ୍ୟ ସିଧାସଳଖ ଭାବରେ ଏଭଳି ମାତ୍ର 80 ଟଙ୍କା ବୃଦ୍ଧିକୁ ନିନ୍ଦା କରିଛନ୍ତି। 2930 ଟଙ୍କା ଗୃହ କମିଟି ଦାବି କରିଥିଲା, ବିଧାନସଭାରେ ସର୍ବସମ୍ମତ ମତ ପାରିତ ହୋଇଥିଲା, କିନ୍ତୁ କେନ୍ଦ୍ର ସରକାର 80 ଟଙ୍କା ଯେତେବେଳେ ବଢ଼େଇଲେ ତାକୁ ନେଇକି ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଉଛି ଏବଂ ଆସନ୍ତାକାଲି ରାଜଭବନ ଆଗରେ ଧାରଣା ଦେବ ଦଳ। ତ ତାକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଉଠାଇଛି ସେଇ ଚାଷୀମାନଙ୍କର ପ୍ରସଙ୍ଗ ଯେ ମୁଖ୍ୟମନ୍ତ୍ରୀ କହିଥିଲେ ଯେତେବେଳେ ଉତ୍ତରପ୍ରଦେଶରେ କୃଷି ଋଣ ଛାଡ଼ କରାଗଲା, ଆମେ ମଧ୍ୟ ବିଚାର କରୁଛୁ ଓଡ଼ିଶା କଥା। ଉତ୍ତରପ୍ରଦେଶ ପରେ ମହାରାଷ୍ଟ୍ର ଯାଇକି କର୍ଣ୍ଣାଟକ ବି ଛାଡ଼ କରିସାରିଲାଣି, ଓଡ଼ିଶାରେ କାହିଁକି ଛାଡ଼ କରାଯାଉ ନାହିଁ? ଏବଂ ତାକୁ ନେଇକି ସବୁ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ କରିବ ଦଳ। ତ ଦୁଇ ଦଳ ଚାଷୀମାନଙ୍କର ସମସ୍ୟାକୁ ନେଇକି ଟକରାଟକରି, ରାଜନୈତିକ ପ୍ରତିଦ୍ୱନ୍ଦିତା ଚାଲିଛି, କିନ୍ତୁ ଚାଷୀମାନଙ୍କର ସମସ୍ୟାକୁ ନେଇକି କେତେ ଚିନ୍ତିତ ଦଳ, ଏକୁ ନେଇକି ଆଜିର ଦ୍ୱିତୀୟ ପ୍ରସଙ୍ଗ ଏମଏସପି ଭର୍ସେସ୍ ବା ଏମଏସପି ବନାମ କୃଷି ଋଣ ଛାଡ଼। ଯଦି ବିଜେଡି କହୁଛି ଯେ ଆମେ ବି ଚାଷୀଙ୍କ ହକରେ ଲଢ଼େଇ କରୁଛୁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ହେଲେ ଚାଷୀଙ୍କୁ ଫାଇଦା ମିଳିବ, ବିଜେପି କହୁଛି ଆମେ ବି ଚାଷୀଙ୍କୁ ହକରେ ଲଢ଼ିବା ପାଇଁ ଆମ ହାତରେ ପ୍ରସଙ୍ଗ ଅଛି, ଓଡ଼ିଶା ସରକାର କାହିଁକି ଋଣ ଛାଡ଼ କରୁନାହାନ୍ତି, ସେଟା ବି ଚାଷୀଙ୍କୁ ଫାଇଦା ମିଳିବ। ତ ଉଭୟ ଦଳ ଟକରାଟକରି ସ୍ଥିତିକୁ ଆସିଛନ୍ତି, ଚାଷୀମାନଙ୍କର ପ୍ରସଙ୍ଗକୁ ନେଇକି ରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତି ଚଳାଇଛନ୍ତି। ଡିବେଟ୍ ପାଇଁ ଆମ ସହିତ ପ୍ୟାନେଲରେ ଅଛନ୍ତି ସଜ୍ଜନ ଶର୍ମା, ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଖପାତ୍ର, ଆମ ସହିତ ଅଛନ୍ତି ଦିଲ୍ଲୀପ ଶତପଥୀ, ବରିଷ୍ଠ ସାମ୍ବାଦିକ, ଅର୍ଥନୀତି ସମୀକ୍ଷକ, ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ଲେନିନ ମହାନ୍ତି, ବିଜୁ ଜନତା ଦଳର ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଲେନିନ ବାବୁ, ଆପଣଙ୍କ ଠାରୁ ଏମଏସପି ପ୍ରସଙ୍ଗକୁ ନେଇକି ଯେଉଁଭଳି ଭାବରେ ଆପଣମାନେ କେନ୍ଦ୍ର ସରକାରକୁ ଘେରିଛନ୍ତି, ବିଜେପିକୁ ଘେରିଛନ୍ତି, ତାର ଦୁମୁହାଁ ଚେହେରା କଥା କହୁଛନ୍ତି, ଆଜି ବିଜେପି ମଧ୍ୟ ଠିକ୍ ସେଇ କଥା ଉଠାଉଛି ଯେ ମୁଖ୍ୟମନ୍ତ୍ରୀ ନିଜେ କଥା ଘୋଷଣା କରିଥିଲେ ଯେ ଆମେ ବିଚାର କରିବୁ କୃଷି ଋଣ ଛାଡ଼ ଉପରେ। ତିନିଟା ରାଜ୍ୟ କରିସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର କୃଷି ଋଣ ଛାଡ଼ ପ୍ରସଙ୍ଗ କୁଆଡ଼େ ଗଲା ତାର ଦେଖା ଦର୍ଶନ ନାହିଁ। ବିଜେପି ବର୍ତ୍ତମାନ ରାସ୍ତାକୁ ଓହ୍ଲାଇବ।
ଶୁଣନ୍ତୁ, ଦୁଇଟି ପ୍ରସଙ୍ଗ, ଗୋଟେ ହେଲା ମିନିମମ୍ ସପୋର୍ଟ ପ୍ରାଇସ୍, ଆଉ ଗୋଟେ ହେଲା ଆପଣଙ୍କର କୃଷି ଋଣ ଛାଡ଼। ଆପଣଙ୍କ ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ଆପଣ ଯେତେବେଳେ କଥା କହୁଛନ୍ତି, ଗୋଟେ ସର୍ବଭାରତୀୟ ସ୍ତରରେ ଯେତେବେଳେ ନିଷ୍ପତ୍ତିଟେ ନିଆଗଲା, ଆମେ ନିର୍ଦ୍ଧାରିତ ଭାବେ ତାକୁ ବିଶ୍ୱାସ କରୁଛୁ ଯେ ଗୋଟେ କୃଷି ବିରୋଧୀ ନିଷ୍ପତ୍ତିଟେ ନିଆଗଲା। ଆପଣ ମତେ କୁହନ୍ତୁ, ବିଜେପିର ଦୋମୁହାଁ ନୀତି ଯୋଉଟା ଆମେ କହୁଛୁ, ଗୋଟେ ଦଳ ଯୋଉଟା ନିର୍ବାଚନ ପୂର୍ବରୁ 2014 ନିର୍ବାଚନ ପୂର୍ବରୁ ଆପଣଙ୍କର ଭାରତୀୟ ଜନତା ପାର୍ଟି ତାର ନିର୍ବାଚନୀ ଯୋଉ ପ୍ରତିଶ୍ରୁତି ଦେଇଥିଲା, ତା ଭିତରେ ଥିଲା ଯେ କଷ୍ଟ ଉପରେ 50 ଭାଗ ସେ ବଢେଇବ ମିନିମମ୍ ସପୋର୍ଟ ପ୍ରାଇସ୍। ଆଜି ସେ ପ୍ରମିସ ଯୋଉଟା, ଯୋଉ ମିଛ ପ୍ରହସନ ଯୋଉଟା କରିଥିଲେ ସେମାନେ ସେତେବେଳେ, ଆଜି ସେଇଟା ଧରା ପଡିଯାଇଛି। ଆଉ ମିନିମମ୍ ସପୋର୍ଟ ପ୍ରାଇସ୍ ଯେତେବେଳେ ଆମେ କହୁଛୁ, ସେଇ ମାନେ କେନ୍ଦ୍ର ସରକାରଙ୍କର ଏଗ୍ରିକଲଚରାଲ ଯୋଉ କୃଷି ବିଭାଗ ତରଫରୁ କୁହାଯାଉଛି ଯେ ଗୋଟେ ସର୍ବନିମ୍ନ କଷ୍ଟ ହଉଛି 1485 ଟଙ୍କା। ଆପଣ ମତେ କହନ୍ତୁ, ସମଗ୍ର ଭାରତ ବର୍ଷରେ ବର୍ତ୍ତମାନ ଯୋଉ ଗୋଟେ କୃଷି ମାନଙ୍କର ଆକ୍ରୋଶ କେନ୍ଦ୍ର ସରକାରକୁ ସହିବାକୁ ପଡୁଛି, ତାର ପ୍ରମୁଖ କାରଣ ହେଲା ଯେ ଏଇ ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ଯେମିତି ତଦାରଖ କରିବା ଦରକାର, ଯେମିତି ଭିତରକୁ ପଶିବା ଦରକାର, ଯେମିତି ଡିଣ୍ଡିମା ପିଟୁଛନ୍ତି ଯେ କୃଷି ମାନଙ୍କୁ, କୃଷି ଆଉ କୃଷକ କଥା ଚିନ୍ତା କରୁଛନ୍ତି, ସେ ଦିଗରେ ବାସ୍ତବ ରୂପରେ ଯୋଉ ରୂପାୟନ କରିବା ଦରକାର, ତାଙ୍କର ଗ୍ରୋଥ କରେଇଲେ 5.4%। କଣ ତାଙ୍କର ଅସୁବିଧା, କଣ ଭେଷ୍ଟେଡ ଇଣ୍ଟରେଷ୍ଟ, ସେଇଟା ଅଲଗା କଥା। ତାପରେ ଆସିବା ଆମେ ଆମର ଯୋଉ ଋଣ ଛାଡ଼ କଥା।
ଋଣ ଛାଡ଼।
ଋଣ ଛାଡ଼ କଥା ଆପଣ ଦେଖନ୍ତୁ, ଆଜି ତାଙ୍କର ଯୋଉ ବରିଷ୍ଠ ନେତା ଭେଙ୍କୟା ନାଇଡୁଙ୍କର ଷ୍ଟେଟମେଣ୍ଟ ଯେ ଋଣ ଛାଡ଼ ବର୍ତ୍ତମାନ ଗୋଟେ ଫ୍ୟାସନ ହେଇଯାଇଛି। ଆଜିର ଷ୍ଟେଟମେଣ୍ଟ ଭେଙ୍କୟା ନାଇଡୁଙ୍କର ଯେ ଋଣ ଛାଡ଼ ଗୋଟେ ଫ୍ୟାସନ ହେଇଯାଇଛି and it doesn't serve the purpose, ତାଙ୍କର ଷ୍ଟେଟମେଣ୍ଟ ରହିଲା ଯେ ଏଇ ଜିନିଷଟା କରିବୁ। ଦ୍ୱିତୀୟ ଦିଗଟା ଆପଣ ଦେଖନ୍ତୁ, ଯେତେବେଳେ ଋଣ ନିଆଯାଉଛି, ଯୋଉଟା ଓଡ଼ିଶା ସରକାର ଅତି ସିରିୟସଲି ଦେଖୁଛି, ସେତେବେଳେ ବଡ ଚାଷୀ ଯୋଉମାନେ, ସେମାନେ ସଦାବେଳେ ବଡ, ଯେଉଁମାନେ ଜମି ଓନର, ଯିଏ ବଡ ଚାଷୀ, ସିଏ ତାର ବେନିଫିଟଟା ନେଇଯାଇଥାନ୍ତି, କିନ୍ତୁ ଯୋଉମାନେ ପ୍ରକୃତ ଚାଷ କରନ୍ତି ତାଙ୍କ ପାଖକୁ କିଛି ବେନିଫିଟ ଯାଏନି। ହଠାତ୍ କିନି କୌଣସି ଋଣ ଛାଡ଼ କଲେ ତାର କେବଳ ବେନିଫିଟ ନେବେ ଯୋଉମାନଙ୍କ ନାଁରେ ଚାଷ ଜମି ଅଛି, ଯୋଉମାନେ ବଡ ଚାଷୀ ଅଛନ୍ତି। ସେଥିପାଇଁ ଆଗ ଗୋଟେ ପ୍ରୋସେସଟେ ଚାଲିଛି ଯେ ଯୋଉ ପ୍ରୋସେସ ସେଇ ଆସେମ୍ବଲିର ସର୍ବସମ୍ମତ କ୍ରମେ ଯେ କେମିତି ଆମେ ଗୋଟେ ଫିକ୍ସ କରିବା ଯେ ଲ୍ୟାଣ୍ଡ ହୋଲ୍ଡିଂକୁ ନେଇକରି ମାଲିକାନାର କଥାଟା, ଆଉ ସେ ପ୍ରୋସେସରେ ଚାଷୀଙ୍କୁ ଯୋଉପରି ଭାବେ ପାରିପାର୍ଶ୍ୱିକ ସପୋର୍ଟ ଦେବା କଥା ସେ ସପୋର୍ଟ ଦେବା ସତ୍ତ୍ୱେ ବର୍ତ୍ତମାନ ଯୋଉ ଋଣ ଛାଡ଼ର ନିଷ୍ପତ୍ତି ସମୟକ୍ରମେ ଉଚିତ ଚାଷୀ ଯେମିତି ପାଆନ୍ତୁ ସେ ଦିଗରେ ଚେଷ୍ଟା ରହୁଛି। ମତେ କୁହନ୍ତୁ ଆପଣ, ଏ ସବୁ ପରେ ଆଉ ଆପଣ କହିବେ ଯେ ବିଜେପିର ମୁହଁ ଯାହା କହୁଛି ତାଙ୍କର କଥା ସେଇଆ କହୁଛି ବୋଲି?
ସଜ୍ଜନ ବାବୁ ରିଆକ୍ଟ କରନ୍ତୁ।
ମୁଁ ତ ସିଧା କହିବା ପାଇଁ ଚାହୁଁଛି, ଋଣ ଛାଡ଼ ପ୍ରସଙ୍ଗରେ ଅନ୍ୟାନ୍ୟ ରାଜ୍ୟମାନେ ଉଦାହରଣ ସୃଷ୍ଟି କରିଛନ୍ତି ଓଡ଼ିଶା ସାମ୍ନାରେ ଏବଂ ଏକଥା ପ୍ରମାଣିତ କରିଦେଇଛନ୍ତି ଆଜିକା ତାରିଖରେ ମଧ୍ୟ ଋଣ ଛାଡ଼ ସମ୍ଭବ ଜିନିଷ ଏବଂ ଏଇଟା କରାଯାଇପାରିବ। ଏବଂ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଭଳିଆ ପ୍ରତିଶ୍ରୁତି ବିଗତ ଦିନରେ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି କେବଳ ତାଙ୍କୁ ସ୍ମରଣ କରାଇ ଦେବା ପାଇଁ ଚାହିଁଛନ୍ତି ଯେ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଟା ପୂରଣ କରନ୍ତୁ। ଦ୍ୱିତୀୟ କଥା ହେଉଛି, ମୁଁ ଏମ୍ଏସ୍ପି କଥା ଉପରେ ଆସୁଛି। ଏ ଯେଉଁ ଏମ୍ଏସ୍ପି ବାବଦରେ ମୁଁ ଆପଣଙ୍କୁ ପୁରା ଲାଇନ୍ ବାଇ ଲାଇନ୍ ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଯେଉଁ କଥା କୁହାଯାଇଥିଲା, ଯାହାକୁ ପ୍ରସଙ୍ଗ କରାଯାଉଛି, ମୁଁ ସେଟା ପଢ଼ିଦେବା ପାଇଁ ଚାହୁଁଛି। ସେ କୁହାଗଲା ସ୍ପଷ୍ଟ ଭାବରେ, take steps to enhance the profitability in agriculture by ensuring a minimum of 50% profits over the cost of production, cheaper agricultural inputs.
ହଁ, ଏଇଟା BJP pre poll promise to fix support prices at 50% over the cost.
Yeah, I am talking about the yeah, above the cost.
Cost is 1484 rupees.
ମୁଁ ଆପଣ ଆଜ୍ଞା ଶୁଣନ୍ତୁ, ଧୈର୍ଯ୍ୟ ଧରି ଶୁଣନ୍ତୁ ଆଜ୍ଞା।
ନାଇଁ ଆଜ୍ଞା, ଆପଣ ଛଳନା କରନ୍ତୁନି।
ମୁଁ ଆପଣ ନା, ଆପଣ କପି କରିକି ଆଣିଛନ୍ତି, ମୁଁ ଜେରକ୍ସରେ ଆଣୁଛି।
ଆପଣଙ୍କର ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଆପଣଙ୍କର ମୁଁ ଆପଣଙ୍କ ଇସ୍ତାହାର ଆପଣଙ୍କ ପାଖରେ ରହିବ, କିନ୍ତୁ ମୁଁ ଯୋଉଟା ଆପଣଙ୍କୁ ଦେଖାଉଛି, ବିଜେପିର ଯୋଡ଼େ ପ୍ରମିସ ଥିଲା।
ଆପଣ ଯୋଉ
ଗୋଟେ ଥିଲା ଯେ ଚାଷୀ କୂଳର ରୋଜଗାର ଦୁଇ ଗୁଣ ହବ।
ଆଜ୍ଞା, ଆପଣ ଯାହା ମୁଁ ଆପଣଙ୍କୁ ଦେଖାଉଛି, ମତେ ଆଇଦର କୁହନ୍ତୁ this document is not document, ଏଇଟା document, this is the
ନାଇଁ, why should I tell? ଆପଣ ତାକୁ ଟ୍ୱିଷ୍ଟ କରିବାକୁ ଚାହୁଁଛନ୍ତି।
ନା,
document.
ନାଇଁ,
କଣ ସଜ୍ଜନ ବାବୁ, କଣ କୁହାଯାଇଛି?
ମୁଁ ବହୁତ ସ୍ପଷ୍ଟ ଭାବରେ କହୁଛି, ମୁଁ ଆପଣଙ୍କୁ ବହୁତ
okay okay okay, ନା, ଠିକ ଅଛି।
BJP's pre-poll promise to fix support price at 50% over the cost.
okay, Sajjan babu କଣ କହିବା ପାଇଁ
it is not
ଶୁଣନ୍ତୁ,
ଚାହୁଁଛନ୍ତି?
talking about support price.
ଶୁଣନ୍ତୁ, ଶୁଣନ୍ତୁ, and the cost is 1484 rupees. ସେଟା କିଏ କାଢିଛି?
ଆଜ୍ଞା, ଆପଣ
Committee for Agricultural Cost and Price, Ministry of Agriculture.
ମଧ୍ୟ ଲେନିନ ବାବୁ ଅର୍ଦ୍ଧ ସତ୍ୟ କଥା କହୁଛନ୍ତି, ସତ୍ୟ କଥା
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ
ନା,
କହୁନାହାନ୍ତି।
ଆପଣଙ୍କୁ ଦଉଛି ଆପଣଙ୍କ
ପୁରା ସତଟା କଣ?
ଆପଣ ମୁଁ ମୋ ପ୍ରମିସର କଥା କହୁଛି।
ନା, ଓକେ ଓକେ ଓକେ, ନା, ସଜ୍ଜନ ବାବୁ, ପୁରା ସତଟା କଣ କୁହନ୍ତୁ ତାହେଲେ।
ଭାରତୀୟ ଜନତା ପାର୍ଟି ବହୁତ ସ୍ପଷ୍ଟ ଭାବରେ କହିଲା ଯେ ପ୍ରଫିଟେବିଲିଟି ବଢିବା କଥା ଚାଷୀର, ତାର କଷ୍ଟ ଅଫ ପ୍ରଡକ୍ସନ ଯାହା ତା ଉପରେ 50% ମିଳିବା କଥା। ମୁଁ ପଚାରିବା ପାଇଁ ଚାହୁଁଛି, ମୁଁ ଲେନିନ ବାବୁଙ୍କୁ ପଚାରିବାକୁ ଚାହୁଁଛି, ଓଡ଼ିଶାରେ ପ୍ରତି ଏକରରେ ମାନେ ପ୍ରଡକ୍ସନଟା କେତେ?
କୋଉଟା
ପ୍ରତି ଏକରର ଧାନ ପ୍ରଡକ୍ସନ କେତେ?
ଆପଣଙ୍କର ଆମର ଯୋଉ ପ୍ରତ୍ୟେକ ଏକରର
ହଁ, ପ୍ରତ୍ୟେକ ଏକରର ଏଭରେଜ ଧାନ ପ୍ରଡକ୍ସନ କେତେ?
ଆପଣଙ୍କର ନ୍ୟାସନାଲ ଆଭରେଜ ଯୋଉଟା, ମୁଁ ଆପଣଙ୍କୁ ଗୋଟିଏ କଥା, ଛୋଟିଆ କଥା ଜଣେଇବାକୁ ଚାହୁଁଛି।
ମୁଁ ଓଡ଼ିଶା କଥା କହୁଛି, ଅଲ ଇଣ୍ଡିଆ କଥା କହୁନି।
ଯାହା ଯାହା ପ୍ରମିସ ଆପଣ ଦେଇଥିଲେ, ମତେ ଆପଣ ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ, ମତେ ଆପଣ ଗୋଟେ ଛୋଟିଆ କଥା କୁହନ୍ତୁ। ଆପଣ ଭାଷାର ଚାତୁରୀରେ ଆପଣ ଜିନିଷଟାକୁ କନଫ୍ୟୁଜ କରାନ୍ତୁ ନାହିଁ। ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କର ଅଛି Committee for Agricultural Cost and Prices, Ministry of Agriculture କହୁଛି ₹1484 to grow a quintal of paddy.
ମୁଁ ମୋଟେ ଭାଷା ଚାତୁରୀ ନୁହେଁ, ଭାଷାର ଚାତୁରୀ ଆପଣମାନେ କରୁଛନ୍ତି।
ଆପଣ ମତେ କୁହନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ମୁଁ ଆପଣଙ୍କୁ ବହୁତ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ।
ଆପଣଙ୍କର ଇଏ ବିଜେପି ପ୍ରି ପୋଲ ପ୍ରମିସ ହଉଛି ଯେ 50 ଭାଗ ଓଭର ଦି କଷ୍ଟ ଉଠେଇବ। ଆପଣଙ୍କର ଏଇଟା ଷ୍ଟ୍ରେଟ ଲଜିକ।
ନାଇଁ,
ମତେ ଆପଣ କୁହନ୍ତୁ ଆଜ୍ଞା, why don't you accept?
ନାଇଁ,
ଶୁଣନ୍ତୁ,
ଆପଣ କୁହାଇ ଦଉନାହାନ୍ତି କାହିଁକି?
ମତେ ଗୋଟେ ମିନିଟ ଦିଅନ୍ତୁ।
ଆପଣ କୁହାଇ ଦଉନାହାନ୍ତି କାହିଁକି?
ଓକେ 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 ଓକେ,
ଆପଣଙ୍କର ଗୋଟେ ନ୍ୟାସନାଲ ମେନ୍ ଷ୍ଟ୍ରିମ ରେ ବର୍ତ୍ତମାନ ଚାଷୀ ମାନେ ଆନ୍ଦୋଳନ କରୁଛନ୍ତି, ଏମାନେ କ୍ୱାଲିଟି କଥା କହୁଛନ୍ତି।
ଇଏ
ଓ ଠିକ ଅଛି
ଶକ୍ତି ବାବୁ,
ନାଇଁ,
ସଜ୍ଜନ ବାବୁ, ଆପଣ
ଚାଷୀ ମାନେ
ଆପଣଙ୍କର ତ
ନାଇଁ, ସଜ୍ଜନ ବାବୁ,
ଆନ୍ଦୋଳନ କରୁଛନ୍ତି କେବଳ minimum support
ଏଇଟା ହିଁ ହଉଛି ବର୍ତ୍ତମାନ ବିଜୁ
ନା,
price is the main factor.
ଜନତା ଦଳର strategy. ଆପଣଙ୍କର
ଆଜ୍ଞା, ନା ସଜ୍ଜନ ବାବୁ
ନାଇଁ,
ଷ୍ଟ୍ରାଟେଜି ଯେ ସତକୁ କୁହାଇ ନ ଦେବା କଥା।
କୁହନ୍ତୁ।
ମୁଁ ତ ସତ
ନା, ଠିକ ଅଛି।
ମୁଁ ତ ଆପଣଙ୍କୁ
ଦେଖଉଛି।
ଓକେ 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 ଓକେ, ଆପଣ କୁହନ୍ତୁ
ପଚାରୁଛି ଯେ ମତେ କୁହନ୍ତୁ,
ମୁଁ
ତାହେଲେ।
ଗୋଟେ
ନା,
ଆପଣଙ୍କୁ, ଆପଣ ମୋର
ପର ଏକର କେତେ
ଲେନିନ ବାବୁ,
ଉତ୍ତର ଆଗ ଦଉନାହାନ୍ତି।
ପ୍ରଡକ୍ସନ?
ଆପଣଙ୍କ
ନା, ଲେନିନ ବାବୁ,
ପର ଏକର କେତେ ପ୍ରଡକ୍ସନ?
ସାଙ୍ଗରେ ବସିକି ଶୁଣନ୍ତୁ, ଆପଣଙ୍କ ସାଙ୍ଗରେ ବସିକିରି ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରିବା, କିନ୍ତୁ
ଓକେ, ନା, ଠିକ ଅଛି।
ନାଇଁ, ପୁଙ୍ଖାନୁପୁଙ୍ଖ
ମୋରଟା କୁହନ୍ତୁ।
ନା
ଲୋକଙ୍କ ସାମ୍ନାରେ ହଉନା,
ଆପଣ କହୁନାହାନ୍ତି ଏଇ ଯୋଉ
ନା,
ଲୋକଙ୍କ ସାମ୍ନାରେ ପୁଙ୍ଖାନୁପୁଙ୍ଖ ହଉ।
କମିଟି, ମୁଁ କହୁଛି ତ, ମୁଁ କହୁଛି କମିଟି,
ଓକେ,
କେତେ ଗୋଟେ ଏକରରେ କେତେ ପ୍ରଡକ୍ସନ?
ଶୁଣନ୍ତୁ, ଆପଣ କୁହନ୍ତୁ କମିଟି ଫର ଏଗ୍ରିକଲଚରାଲ, ଏଇଟା ମୁଁ ଯୋଉ ଡାଟା ଦଉଛି, ମୋ କଥା ଶୁଣନ୍ତୁ, ମୁଁ ଯୋଉ ଡାଟା ଦଉଛି ଆପଣଙ୍କ ମତେ ସେଇଟା ଆପଣ ସେଇଟା କୁହନ୍ତୁନି।
ମୋର କହିବା କଥା ହଉଛି ଗୋଟେ ଏକରରେ କେତେ ପ୍ରଡକ୍ସନ? ଆରେ କାଇଁ ଆପଣଙ୍କର ଶୁଣିବାର ଆଗ୍ରହ ନାହିଁ।
ଆପଣଙ୍କର ଏଇଟା ପ୍ରି ପୋଲ ପ୍ରମିସ ଥିଲା ନା ନାହିଁ? ନା, ମୁଁ କହୁଛି ଆପଣ ଗୋଟେ ଜାଗାରେ ଆପଣ ଦେଖାଉଛନ୍ତି, ମିଛ କଥାଟା କହିବେ।
ଆପଣ ଲୋକଙ୍କୁ ଯାହା ଭୂତେଇଛନ୍ତି ତାକୁ ଭୂତେଇବା ଚାହେଁ। ମୁଁ ଗୋଟେ ଜାଗାରେ ମୁଁ ତ ନାଇଁ, ମୁଁ ଗୋଟେ ମିଛ ଦେଖଉନି, ମୁଁ କହୁଛି ଗୋଟେ ଏକର ପ୍ରଡକ୍ସନ
ନାଇଁ ଆଜ୍ଞା, ନାଇଁ, ଆପଣ ଉତ୍ତର ଦବାର
ନା, ଠିକ ଅଛି, ଠିକ ଅଛି।
କେତେ?
ନାଇଁ, ମିଛ କୁହନ୍ତୁ ନାହିଁ।
ଓକେ ସଜ୍ଜନ ବାବୁ, କମ୍ପ୍ଲିଟ। ନା, କଣ କହିବାକୁ ଚାହୁଁଛନ୍ତି?
ଆରେ ମୋର କହିବା କଥା ହଉଛି ଯେ ଓଡ଼ିଶା ସରକାରଙ୍କର ବି ଏଭରେଜ ପର ଏକର ପ୍ରଡକ୍ସନ ହଉଛି 18 କ୍ୱିଣ୍ଟାଲ।
ଓକେ ଆଜ୍ଞା,
ମୁଁ ଆପଣଙ୍କୁ ପଚାରୁଛି, ଆପଣ ମତେ କୁହନ୍ତୁ, ଏଇଟା ବିଜେପିର ଆପଣଙ୍କର ପ୍ରି ପୋଲ ପ୍ରମିସ ନା ନାହିଁ?
ମୁଁ କହୁଛି ଏଇଟା ବିଜେପିର ନା ନାହିଁ?
ମୁଁ ତ ସେୟା କହୁଛି, ଆପଣ ମାନୁନାହାନ୍ତି।
ମୁଁ ସେଟା ବିଜେପି ନୁହଁ, ବିଜେପି ଏଇଟା, ଏଇଟା ବିଜେଡିର, ଏଇଟା ମୁଁ ବିଜେପିର କହୁଛି।
ଏଇଟା ବିଜେଡିର। ଏଇଟା ତ ଆପଣଙ୍କ ମିଛକୁ ପର୍ଦ୍ଦାଫାଶ କରିବା ପାଇଁ ଏଇଟା ହଉଛି BJP pre poll promise to fix.
ମୁଁ ଏଇଟା ବିଜେପି ଆଜ୍ଞା, ବିଜେପିର ପ୍ରିପୋଲ ନାହିଁ, ମୁଁ ତ ବିଜେପି ମ୍ୟାନିଫେଷ୍ଟୋ ପଢୁଛି।
ନାଇଁ ନାଇଁ, ମ୍ୟାନିଫେଷ୍ଟୋ ତାହେଲେ ବୁଝନ୍ତୁ, ଆପଣ ବୁଝନ୍ତୁ, ଆପଣ ବୁଝନ୍ତୁ, ସତ ଜିନିଷଟା ଆପଣ ବୁଝି ପାରୁନାହାନ୍ତି।
ଆପଣ କୋଉଠି କପି କରିକି ଆଣିଛନ୍ତି, ମିସଲିଡ୍ କରିବାକୁ ଆଣିଛନ୍ତି, ଆପଣ ମିସଲିଡ୍ କରିବାକୁ ଆଣିଛନ୍ତି।
ନାଇଁ ନାଇଁ ନାଇଁ, you don't
ନାଇଁ,
କଥା ହଉଛି ବହୁତ
know.
ଆକ୍ଚୁଆଲି ସତ କଥା କଣ ସଜନ ବାବୁ?
ସ୍ପଷ୍ଟ ଭାବରେ, କେବଳ ତା ନୁହେଁ, ମୁଁ ଗୋଟେ କଥା ଆପଣଙ୍କୁ
ନାଇଁ,
ଆପଣଙ୍କର
ପଚାରିବା ପାଇଁ ଯାଉଛି। ଆଚ୍ଛା, ମୁଗ ଡାଲି ଉପରେ,
ଓକେ ଓକେ ଓକେ, ଠିକ ଅଛି।
ଆପଣ
ନାଇଁ,
ମୁଗ ଉପରେ ଯଦି 5245 ଟଙ୍କା ହେଲା, ଆପଣ କାହିଁ କିଣୁନାହାନ୍ତି?
ମୁଗ ଆପଣଙ୍କର ଆମର କଣ, ଆମେ ଆପଣ ମୋର ଯୋଉଟା ମୁଖ୍ୟ ଚାଷ, ମୁଁ ସେ ଉପରେ ଆପଣ ଇଂଲଣ୍ଡ କଥା ଭାବିକିରି ଗପନ୍ତୁ ନାହିଁ।
ନାଇଁ, ଆପଣ ମୁଗ କାହିଁ କିଣୁନାହାନ୍ତି? ମୁଗ କହିଲେ
ଏଇଟା
ଓକେ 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 ଓକେ
ଓଡ଼ିଶାବାସୀଙ୍କୁ, ଆପଣ 15 ଦିନ ତଳେ, 15
ଓଡ଼ିଶା କଥା ଭାବନ୍ତୁ।
ଓକେ, ଠିକ ଅଛି, ୱାନ୍ ବାଇ ୱାନ୍।
ଦିନ ତଳେ ଆପଣ ଓଡ଼ିଶାବାସୀଙ୍କୁ କହିଲେ ସବୁ ମୁଗ କିଣିବେ, କାହିଁ
ନାଇଁ, one by one. Okay okay, Lenin ବାବୁ, ମୁଁ ଆସିବି।
ଜଷ୍ଟ ଗୋଟେ
କିଣୁନାହାନ୍ତି?
ନାଇଁ ସଜନ ବାବୁ, ଓକେ
ମିଛଟାକୁ ଘାଣ୍ଟୁଛନ୍ତି।
ନାଇଁ,
ଓକେ, ଠିକ ଅଛି।
ନା,
ଆପଣ ମିଛ କହିବା ଅଭ୍ୟାସ କରିଛନ୍ତି।
ଲେନିନ ବାବୁ, ନାଇଁ, ଲେନିନ ବାବୁ, ମୁଁ ଆସିବି।
ଆପଣ ଗୋଟେ ମିଛ ଘାଣ୍ଟୁଛନ୍ତି।
ସଜନ ବାବୁ, ଆପଣ ଆକ୍ଚୁଆଲି କହିବାକୁ କଣ ଚାହୁଁଛନ୍ତି?
ମୁଁ କହିବା ପାଇଁ ଏହା ଚାହୁଁଛି ଯେ ପ୍ରତ୍ୟେକ ଏକରର ଯଦି ପ୍ରଡକ୍ସନ 18 କ୍ୱିଣ୍ଟାଲ ହୁଏ ଆଉ 1550 ଟଙ୍କା ପ୍ରତି କ୍ୱିଣ୍ଟାଲର ଯଦି ମୂଲ୍ୟ ହୁଏ, ତାହେଲେ ପର ଏକର ତାର ଇଲ୍ଡ ହେଉଛି 27,400 ଟଙ୍କା ଏବଂ ପ୍ରତ୍ୟେକ ଏକରର ତାର କଷ୍ଟ ହେଉଛି 18,000 ଟଙ୍କା, ମାନେ ମୋଟାମୋଟି ଭାବରେ 9,400 ଟଙ୍କା ପ୍ରତି ଏକର।
ଓକେ, ହଁ, ଓକେ, ଆଚ୍ଛା,
ଏଇଟା ହେଉଛି ତାର profit. It is approximately 50% above the cost.
ଦେଖିଲେ, ଏଇ ମିଛଟି ଜଷ୍ଟିଫାଇ କରିବେ ବୋଲି ମୁଁ ମୂଳରୁ ଜାଣିଛି ବୋଲି
ନାଇଁ,
ନାଇଁ ସିଏ
ତାଙ୍କର ସେ ମିଛଟା।
ଆପଣ ଜଷ୍ଟିଫାଇ କାହିଁ କରିବାକୁ ଯାଉଛନ୍ତି?
ଓକେ, ଠିକ ଅଛି,
ଆଜ୍ଞା
ଆପଣ
ଠିକ ଅଛି,
ଆଜ୍ଞା,
କାହିଁକି ଜଷ୍ଟିଫିକେସନ ଦଉନାହାନ୍ତି?
ଠିକ ଅଛି,
ସମଗ୍ର ଭାରତ ବର୍ଷରେ
ମୋର
ଠିକ ଅଛି।
କଷ୍ଟ ହଉଛି 1484 ଟଙ୍କା।
ସମଗ୍ର ଭାରତ ବର୍ଷ, ମୁଁ ତ ଆପଣଙ୍କ, ମତେ କୁହନ୍ତୁ କଷ୍ଟ ଅଫ
ଆପଣଙ୍କ ମିଛ କହିଲେ ଲାଭ କଣ?
Okay
ହିସାବ ବୁଝେଇକିରି
ପ୍ରଡକ୍ସନ କେତେ, କଷ୍ଟ ଅଫ
okay okay
ହିସାବ ବୁଲେଇଲେ କଣ ହବ?
ପ୍ରଡକ୍ସନ କେତେ?
okay
ହିସାବ
ଲେନିନ ବାବୁ, ସେମିତି
okay okay.
ବୁଲାନ୍ତୁ ନାହିଁ,
ଲୋକକୁ ସେମିତି
ଶ୍ରୀଯୁକ୍ତ ଦିଲୀପ
ମିଛ କୁହନ୍ତୁ ନାହିଁ,
କଷ୍ଟ ଅଫ ପ୍ରଡକ୍ସନ ପର ଏକର କେତେ?
ଶତପଥୀ, ଶ୍ରୀଯୁକ୍ତ ଦିଲୀପ ଶତପଥୀ,
ଆପଣ ହଇରାଣ କରନ୍ତୁ ନାହିଁ।
ମିଛ କୁହନ୍ତୁ ନାହିଁ।
ଶ୍ରୀଯୁକ୍ତ ଦିଲୀପ ଶତପଥୀ, ବାସ୍ତବରେ କୋଉଟା ଠିକ?
ହଁ, ଦିଲୀପ ଭାଇ କୁହନ୍ତୁ।
ମାନେ ଆପଣ ନାଇଁ, କୋଉ ବିଷୟରେ ଆପଣ କହୁଛନ୍ତି?
ନାଇଁ, ଯୋଉ ସଜନ ବାବୁ ଯୋଉ ହିସାବ ରଖିଲେ, ଯେହେତୁ ଓଡ଼ିଶାରେ ପ୍ରଡକ୍ସନ ହେଉଛି କମ୍, ପର ଏକର ପ୍ରଡକ୍ସନ ହେଉଛି କମ୍, ତେଣୁ ସେ ଆଭରେଜରେ ଯଦି ହିସାବ କରାଯାଏ ତାହେଲେ ଠିକ ଏମଏସପି ଯାହା ରହିଛି ସେ ଆଧାରରେ 50% ମିଳୁଛି ଚାଷୀମାନଙ୍କୁ।
ନାଇଁ, ସେ କହିଲେନି ପ୍ରଡକ୍ସନ କମ୍ ପାଇଁ ମିଳୁଛି ବୋଲି। ସେ ଆପଣ ଯଦି ଦେଖନ୍ତୁ, ପ୍ରଥମ କଥା ଆମେ ଯଦି ପ୍ରଡକ୍ସନ କମ୍ କଥା କହିବା, ସିଏ ପୁଣି ଆଉ ଗୋଟେ ଆମେ ଯୋଉ ପୂର୍ବରୁ ଯୋଉ ଆଲୋଚନା କରିଥିଲେ ସେତିକୁ ଆସିଯିବ ସେ ପୁରସ୍କାର ବିଷୟରେ।
ଆଜ୍ଞା,
କାହିଁକିନା ଓଡ଼ିଶାକୁ ଯୋଉ କୃଷି କର୍ମଣ ଆୱାର୍ଡ ମିଳୁଛି, ଯୋଉ ମିଳୁଛି, ସେ
ଚାରି ଚାରି ଥର।
ନାଇଁ, ପର ଏକର ପ୍ରଡକ୍ଟ ଆଜ୍ଞା, ନାଇଁ ସେଟା ମାନେ ଓଭରଅଲ ପ୍ରଡକ୍ଟିଭିଟି ନାଇଁ, ଏଇଟା ପର ଏକର ପ୍ରଡକ୍ସନ କଥା ସେ ଉଠଉଛନ୍ତି।
ପ୍ରଡକ୍ଟିଭିଟି ଉପରେ ମିଳୁଛି। ହଁ, ପ୍ରଡକ୍ଟିଭିଟି, ହଁ ସେଇଆ ପ୍ରଡକ୍ଟ ପର ଏକର ତା ମାନେ ନୁହେଁ କି ପ୍ରଡକ୍ଟିଭିଟି ହେଉଛି per acre production.
Okay
Per acre ପ୍ରଡକ୍ସନଟାକୁ ହିଁ ପ୍ରଡକ୍ଟିଭିଟି କହନ୍ତି।
ଓକେ,
ତେଣୁ ପ୍ରଡକ୍ଟିଭିଟି ଉପରେ ହିଁ ଓଡ଼ିଶାକୁ ପୁରସ୍କାର ମିଳୁଛି,
ହୁଁ ହୁଁ
ଚାରିଥର ମିଳିସାରିଲାଣି। ତେଣୁ ସଜନ ବାବୁ ଯୋଉଟା କହିଲେ ଯେ ଯେହେତୁ 18 କ୍ୱିଣ୍ଟାଲ ମିଳୁଛି, ଯଦି ଦେଖିବା ସେଇ ହିସାବ ଅନୁସାରେ ସିଏ ତାଙ୍କର ଯୋଉ ହିସାବ ଦେଲେ ଯେ ସେଥିରେ ତାଙ୍କର 50% ହେଉଛି ବୋଲି। କିନ୍ତୁ ଏଠି ପ୍ରଶ୍ନ ହେଉଛି, ମୁଁ ସବୁବେଳେ କହୁଛି ଯେ ଏଠି ପ୍ରଶ୍ନ ଆମେ ସବୁବେଳେ ଭୁଲି ଯାଉଛୁ ଯେ ଚାଷୀଙ୍କର ସମସ୍ୟାଟା କ'ଣ। ଚାଷୀଙ୍କର ସମସ୍ୟା ଏମଏସପି ନୁହେଁ। ଚାଷୀଙ୍କର ସମସ୍ୟା ଆପଣ କେତେ ଏମଏସପି ମାନେ ସରକାର ତ ଯୋଉଟା ପ୍ରୋକ୍ୟୁର କରିବେ ଏମଏସପି ଦଉଛନ୍ତି, ଆପଣ ପ୍ରାଇଭେଟ ଲୋକ ବି ଦବା କଥା, କିନ୍ତୁ ବହୁତ ସମୟରେ ସେମାନେ ଏପଟ ସେପଟ କରିକିରି ବହୁତ ସମୟରେ ସେମାନେ ଦଉନାହାନ୍ତି, ଡିଷ୍ଟ୍ରେସ୍ ସେଲ୍ ହେଉଛି ମଧ୍ୟ ପ୍ୟାଡିର। ଆପଣଙ୍କର ଏଠି ସମସ୍ୟା ହେଉଛି ମାର୍କେଟିଂର, ବଜାର ସୁବିଧାର।
ଠିକ ଠିକ।
ଏଠି ସମସ୍ୟା ନୁହେଁ ଏମଏସପିର। ତେଣୁ ଏମଏସପି ଆପଣ ସରକାର କେତେ ପ୍ରୋକ୍ୟୁର କରିପାରିବେ? ଆପଣ ଯଦି ବି ଫିକ୍ସ କରିଦିଅନ୍ତୁ, ଏବେ ବି ଯୋଉ ଏମଏସପି ଅଛି, କେତେ ଚାଷୀ ସେ ଏମଏସପିରେ ବିକିବାକୁ ସକ୍ଷମ ହେଉଛନ୍ତି ମୋତେ କହିଲେ? ଏବେ ବି ଅଛି ଯେତିକି ଯୋଉ ଏମଏସପି ଫିକ୍ସ ହେଇଛି, କେତେ ଲୋକ, କେତେ ଚାଷୀ ସକ୍ଷମ ହେଉଛନ୍ତି? ତାପରେ କାହିଁକି ଡିଷ୍ଟ୍ରେସ୍ ସେଲ୍ କାହିଁକି ହେଉଛି ଯଦି ଏମଏସପି ଥାଇକିରି ବି ତା ତଳେ କାହିଁକି ଚାଷୀ ବିକିବାକୁ ବାଧ୍ୟ ହେଉଛନ୍ତି? କାହିଁକି ନା ପ୍ରକୃତର ଯୋଉ ପ୍ରକାରର ବଜାର ସୁବିଧା ରହିବା କଥା, ସେ ବଜାର ସୁବିଧାଟା ମିଳିପାରୁନି ଚାଷୀଙ୍କୁ। ସେଥିପାଇଁ ଧାନ କ'ଣ ଅନ୍ୟାନ୍ୟ ଯେତେ ସାମଗ୍ରୀ ଆମର ଏଗ୍ରିକଲଚର ସାମଗ୍ରୀ ଆମର ପ୍ରଡକ୍ସନ ହେଉଛି, ତାର ପ୍ରକୃତ ମୂଲ୍ୟ ସେମାନେ ପାଉନାହାନ୍ତି।
ପାଉନ।
ତେଣୁ ଏଠି ପ୍ରଶ୍ନ ହେଉଛି ଯେ ଆମେ କିପରି ଭାବରେ ଆମର ବଜାର ସୁବିଧାଟାକୁ ବଢ଼େଇ ପାରିବା। ଯଦି ବଜାର ସୁବିଧାଟାକୁ ବଢ଼େଇ ପାରିବା, ତାହେଲେ ଚାଷୀମାନେ ହୁଏତ ଏଇ ଯେଉଁ ଏମଏସପି କଥା ଆଜି ପଡ଼ିଛି, ସେଥି ନେଇକରି ଏତେ ଟଣା ଓଟରା, ସେତେ ଆନ୍ଦୋଳନ, ଇଏ ଆନ୍ଦୋଳନ ମଧ୍ୟ ରହନ୍ତାନି, ଚାଷୀମାନେ ଯଦି ତାଙ୍କର ଉଚିତ ମୂଲ୍ୟ ବଜାର, ସାଧାରଣ ବଜାରରୁ ସେମାନେ ପାଇପାରନ୍ତେ।
ଓକେ, ଅର୍ଥାତ୍ ଯଦି ଏତିକି ବି ଲୋକଙ୍କ ପାଖରେ, ଯଦି ଚାଷୀଙ୍କ ପାଖରେ ପହଞ୍ଚି ପାରନ୍ତା ଠିକ ସେ, ତାହେଲେ ସେଥିରେ ବି ଚାଷୀ ଉପକୃତ ହେଇପାରନ୍ତେ।
କିନ୍ତୁ ସେଇ ଯେଉଁ ହଁ ନିଶ୍ଚିତ ଭାବରେ କାରଣ
ଲେନିନ ବାବୁ, ଏଇଟା ଗୋଟେ ଗଭୀର ସମସ୍ୟା ନା ନାହିଁ? ବୃଦ୍ଧି ହେବା ଦରକାର ନିଶ୍ଚିତ ରୂପେ, କିନ୍ତୁ ଯେତିକି ଅଛି ସେତିକି ଚାଷୀ ପାଉନି। ମାର୍କେଟରେ ଯେତିକି ବିକିବା କଥା ତାଠୁ ବିକ୍ରି ତାଠୁ କିଣା ଯାଉନାହିଁ ଏବଂ ଡିଷ୍ଟ୍ରେସ୍ ସେଲ୍ ହେଉଛି। ଏ କଥା ଗୋଟିଏ ଦୁଇଟା ନୁହେଁ, ସାରା ଓଡ଼ିଶାରେ ଏ କଥା ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ ଆସିଛି। ଏ କଥା ସେ ଖରିଫ ହଉ କି ରବି ଋତୁ ହଉ।
ଶକ୍ତି ବାବୁ, ଦିଲୀପ ଭାଇ ଜ୍ଞାନୀ ଲୋକ, ଦିଲ୍ଲୀପ ଭାଇ ଜଷ୍ଟିଫିକେସନ ଯୋଉଟା ଦେଲେ, ମୁଁ ଦିଲ୍ଲୀପ ଭାଇଙ୍କ ଜଷ୍ଟିଫିକେସନ ଉପରେ କିଛି ଟିପ୍ପଣୀ ମୋର ଏଇଟା ନୁହେଁ। ମୁଁ ଆପଣଙ୍କୁ ଗୋଟେ କହୁଛି, ମାର୍କେଟିଂ ଫାସିଲିଟି କଣ ସାରା ଇଣ୍ଡିଆରେ କୋଉଠି କୋଉ ରାଜ୍ୟରେ ମିଳୁନି? ସବୁ ରାଜ୍ୟରେ ଚାଷୀ ବର୍ତ୍ତମାନ ଆନ୍ଦୋଳନ କରିଛନ୍ତି, ଏମଏସପି ର କୌଣସି ମୂଲ୍ୟ ନାହିଁ। ଆପଣଙ୍କର ତିଆରି କରିବାରେ ଯଦି 1484 ଟଙ୍କା
ନାଇଁ, ଦେଖନ୍ତୁ, ମୁଁ କହିଲେ ନାଇଁ,
ଖର୍ଚ୍ଚ ହବ, ସାର୍ ଖାଲି ଗୋଟେ ମିନିଟ୍, 1484 ଟଙ୍କା ଖର୍ଚ୍ଚ ହବ, ତା ଉପରେ 80 ଟଙ୍କା ଦେଇକିରି ଆପଣ କହିବେ ମିନିମମ୍ ସପୋର୍ଟ ପ୍ରାଇସ୍ ହେଇଗଲା। ମତେ ଆପଣ ଗୋଟେ କଥା କୁହନ୍ତୁ, ଆପଣ ଓଡ଼ିଶାକୁ ସିନା ନିନ୍ଦିବେ, ଆମେ ନିନ୍ଦିଦବା, କିନ୍ତୁ ସମଗ୍ର ଭାରତ ବର୍ଷରେ ଯେତେ ରାଜ୍ୟରେ ଏଜିଟେସନ ହଉଛି, ଦିଟା different standard.
ଆଜ୍ଞା
Minimum support price is a concept ଯୋଉଟା ସର୍ବଭାରତୀୟ ସ୍ତରରେ ଗୋଟେ କନସେପ୍ଟ।
ଆଜ୍ଞା,
ମୁଁ ଜାଣି ନାହିଁ ଦିଲ୍ଲୀପ ଭାଇ କୋଉ ଦୃଷ୍ଟିକୋଣରୁ କହୁଛନ୍ତି ମିନିମମ୍ ସପୋର୍ଟ ପ୍ରାଇସ୍ ର ସେ ଦିଗଟିକୁ ଆମେ ଟିକେ ପରେ ଗୌଣ କରିପାରିବା, କିନ୍ତୁ ମୋର ମତରେ ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ଇମ୍ପାକ୍ଟ ପକଉଛି ସମଗ୍ର ବର୍ତ୍ତମାନ ଚାଷୀ କୂଳ।
ନାଇଁ ନିଶ୍ଚିତ ରୂପେ ଆଜ୍ଞା ଆଜ୍ଞା ଆଜ୍ଞା,
ଶୁଣନ୍ତୁ, ମହାରାଷ୍ଟ୍ରରେ ଶୁଣନ୍ତୁ ଗୋଟେ, ଶକ୍ତିବାବୁ କେବଳ ଗୋଟେ ମିନିଟ।
ନାଇଁ ଗୋଟେ ଯୋଉ କଥା ଦିଲ୍ଲୀପ ବାବୁ ଯୋଉ କଥା କହିଲେ ଆଜ୍ଞା
ମହାରାଷ୍ଟ୍ରରେ ଆଜି ବି ଏଜିଟେସନ ଚାଲିଛି, ମଧ୍ୟପ୍ରଦେଶରେ ଆଜି ବି ଏଜିଟେସନ ଚାଲିଛି।
ଓକେ, ନାଇଁ ଠିକ, ଆପଣଙ୍କ କଥା ପୁରା ଠିକ। ନାଇଁ ଗୋଟେ କଥା, ଚାଷୀ ଦାମଟା ଅଧିକ ବଢିଦେବାଟା ଗୁରୁତ୍ୱପୂର୍ଣ୍ଣ ନା ସମସ୍ତଙ୍କ ପାଖରେ ଠିକ ଦାମଟା
ଦେଖନ୍ତୁ, ମୁଁ ନାଇଁ, ମୁଁ ହଁ, ନା ନାଇଁ, ଶୁଣନ୍ତୁ,
ଏଇଟା ସବୁ ଜିନିଷକୁ ନେଇକିରି ଏଇ
ପହଞ୍ଚେଇବାଟା?
ନାଇଁ,
ଆଜ୍ଞା
କ୍ୱିଣ୍ଟାଲର ଖସଡା ପ୍ରସ୍ତୁତି ହେଇଛି ଦିଲ୍ଲୀପ ବାବୁ।
ଓକେ, ନାଇଁ ଲୋକଙ୍କ ପାଖରେ ପହଞ୍ଚୁଛି କି ବାସ୍ତବରେ?
ଆଉ ଏଇ ଖସଡାଟି କେନ୍ଦ୍ର ସରକାରର ଗୋଟେ
ନାଇଁ, ମୁଁ ଗୋଟେ ଜିନିଷ ଖାଲି ଗୋଟେ
ଓକେ ଓକେ ଶ୍ରୀଯୁକ୍ତ ଶତପଥୀ, ଓକେ ଶ୍ରୀଯୁକ୍ତ
ପ୍ରମୁଖ ସଂସ୍ଥା କରିଛି।
ଜିନିଷ କହିବାକୁ ଚାହୁଁଛି।
ଶତପଥୀ,
ମୁଁ ଯେତେବେଳେ କହିଲି ଏମଏସପି କଥା ଏବଂ ବଜାର ସୁବିଧା କଥା, ମୁଁ କେବଳ ଓଡ଼ିଶା କଥା କହିନି, ଏ ହେଉଛି ନମ୍ବର 1।
ବାସ୍, ସେଇଟା ସେ କ୍ଲିୟର କରିଦବା ଆଜ୍ଞା।
ମୁଁ ହଁ, ଏକ୍ଜାକ୍ଟଲି, ମୁଁ ସମଗ୍ର ଦେଶ ପାଇଁ କହିଛି, ସମଗ୍ର ଦେଶ ପାଇଁ, ଭାରତ ବର୍ଷ ପାଇଁ କହିଛି।
Thank you ଆଜ୍ଞା। ଆଜ୍ଞା, ଏଇଟା ସମଗ୍ର ଭାରତ ବର୍ଷରେ। ଆଉ ଯଦି ଭାରତ ବର୍ଷରେ ମାର୍କେଟିଂ ଫାସିଲିଟି ନାହିଁ, ତାହେଲେ ଦାୟୀ ତ କେନ୍ଦ୍ର
ଏଇଟା ଏକ୍ଜାକ୍ଟଲି ନାଇଁ, ଓଡ଼ିଶା ଉପରେ ମୁଁ କହିନି। ଏଥିରେ ବର୍ତ୍ତମାନ କ'ଣ ଅସୁବିଧା ହେଉଛି, ମୁଁ କ'ଣ ମାର୍କେଟିଂ ମୁଁ କହୁନି ଖାଲି ସରକାରୀ ମାର୍କେଟିଂ।
ଆଜ୍ଞା।
ମୁଁ କ'ଣ କହିଲି ଯେ ସରକାରଙ୍କର କ୍ଷମତା କେତେ, ସବୁ କେତେ କିଣିପାରିବେ, ଆପଣ କିଣିକିରି କରିବେ କ'ଣ?
ଏକ୍ଜାକ୍ଟ
ବର୍ତ୍ତମାନ ଓଡ଼ିଶାରେ ଯେତିକି ପ୍ରଡକ୍ସନ ହେଉଛି, ଆପଣ ପିଡିଏସ୍ରେ ତ ବଣ୍ଟନ କଥା, ଏଇ ଯୋଉ ଟଙ୍କିକିଆ ଚାଉଳ କଥା, ଆପଣ ଯେତିକି ବର୍ତ୍ତମାନ ପ୍ରଡକ୍ଟ ମାନେ ଆମେ ପ୍ରକ୍ୟୁର କରୁଛୁ, ତାଠୁ ଯେତିକି ଆମର ରିକ୍ୱାରମେଣ୍ଟଠୁ ଆମେ ଯଥେଷ୍ଟ ଅଧିକା ପ୍ରକ୍ୟୁର କରୁଛୁ। ଆପଣ କେତେ ଲିମିଟ୍ ପର୍ଯ୍ୟନ୍ତ ଯାଇପାରିବେ ପ୍ରକ୍ୟୁରମେଣ୍ଟର, କି କୋଉ ରାଜ୍ୟ ସରକାର ବି ଯାଇପାରିବ?
ଏକ୍ଜାକ୍ଟ,
ସେମାନଙ୍କର ମଧ୍ୟ କ୍ଷମତା ଗୋଟେ ଅଛି ରାଜ୍ୟ ସରକାର ତାକୁ ପ୍ରକ୍ୟୁରମେଣ୍ଟ କରିବାର।
ଠିକ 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 ଠିକ,
ତେଣୁ ଆପଣ ସବୁବେଳେ କାହିଁ କହିଲି ନା ଯେ କ'ଣ ନା ଆମର ଅସୁବିଧା ରହୁଛି ନା ଯୋଉ ଧାନ ଯୋଉ ପ୍ରଡକ୍ସନ ଯାହା ବି ହେଲା, ଯେ ରାଜ୍ୟ ରାଜ୍ୟ ଭିତରକୁ ଯୋଉ ଧାନ ବା ଚାଉଳ ଚାଲାଣ, ଆଉ ଗୋଟେ ହେଉଛି ଏକ୍ସପୋର୍ଟ, ଏଥିରେ ଯୋଉ ଭିତ୍ତିଭୂମିର ଆମର ଅସୁବିଧା ରହିଛି, ସେଇଟା ହେଉଛି ମୁଖ୍ୟ ସମସ୍ୟା ଧାନ କ୍ଷେତ୍ରରେ ଏ ବଜାରର ଯୋଉ ଅସୁବିଧା ସୃଷ୍ଟି ହେଉଛି।
ଓକେ ଆଜ୍ଞା, ଅନ୍ତରାଳ ଆଜ୍ଞା, ଓକେ, ସେଇଟା ହଉଛି ସମସ୍ୟା। ଠିକ ଠିକ ଠିକ, ନିଶ୍ଚିତ ରୂପେ। ଓକେ, ସମୟ କମ ଅଛି। ଓକେ ଓକେ, ସଜନ ବାବୁ କ୍ୱିକଲି ରିଆକ୍ଟ କରନ୍ତୁ, ସମୟ କମ ଅଛି।
କଥା ବାସ୍ତବରେ ଏ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାରେ ରାଜ୍ୟ ସରକାରଙ୍କ ଗୋଟେ ପ୍ରମୁଖ ଭୂମିକା ରହିଛି ଏବଂ ପ୍ରମୁଖ ଭୂମିକାରେ ଗୋଡାଉନ ଫେସିଲିଟି ତିଆରି କରିବା, ମାର୍କେଟ ମଣ୍ଡିରେ ନାଇଁ, ଅଛି, ସେ ତ ସପୋର୍ଟିଭ ରୋଲ ସଦାବେଳେ କେନ୍ଦ୍ର ସରକାରର ସପୋର୍ଟିଭ ରୋଲ, ରାଜ୍ୟ ସରକାରଙ୍କର ସହିତ କେନ୍ଦ୍ର ସରକାର ସପୋର୍ଟ ରୋଲ କରିବେ।
କେନ୍ଦ୍ରର କିଛି ନାହିଁ।
କିନ୍ତୁ ଗୋଦାମ ପାଇଁ ବିଗତ ଦିନରେ ଯୋଉ ପଇସା ବି ଆସିଛି ସେଟା ଖର୍ଚ୍ଚ ହେଇପାରୁନି। ଇଭିନ୍ ମାର୍କେଟିଂ ୟାର୍ଡ ନାଁରେ ଯୋଉ ଫିସ୍ଟା ଆଦାୟ ହେଉଛି ସେଇଟା ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇପାରୁନି, ହଜାର ହଜାର କୋଟି ଟଙ୍କା ପଡ଼ିକି ରହୁଛି କିନ୍ତୁ ବ୍ୟବହାର ହେଇପାରୁନି, ପିଇବାକୁ ପାଣି ମିଳୁନି ମାର୍କେଟ ୟାର୍ଡରେ।
ଓକେ, ଠିକ, ଓକେ ଓକେ ଓକେ, ନିଶ୍ଚିତ ରୂପେ ବ୍ୟାପକ ଇଏ ପ୍ରସଙ୍ଗ, କିନ୍ତୁ ସମୟର ଅଭାବ ଦୃଷ୍ଟିରୁ ଏଇଠି ଆମକୁ ରୋକିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ଲେନିନ ବାବୁ ସହିତ ଦିଲ୍ଲୀପ ଶତପଥୀ ଏବଂ ସହିତ ସଜନ ଶର୍ମା। ଏ ପ୍ରସଙ୍ଗକୁ ଏଇଠି ରଖିବା, କିନ୍ତୁ ଉଭୟ ଦଳ ଏକୁ ନେଇକି ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଚାଷୀମାନଙ୍କର ହିତୈଷୀ ବୋଲି ନିଜକୁ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି। ବାସ୍ତବରେ ଲୋକ କାହାକୁ ଗ୍ରହଣ କରୁଛନ୍ତି ଏବଂ କାହାକୁ ସମର୍ଥନ ମିଳୁଛି, କୋଉ ଦଳକୁ, ଚାଷୀମାନଙ୍କର ପ୍ରକୃତ ହିତୈଷୀ କିଏ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।